ରକ୍ତଦାନ ଶିବିର ଅନୁଷ୍ଠିତ, 51 ୟୁନିଟ୍ ରକ୍ତ ସଂଗ୍ରହ। ଅପରେସନ ସିନ୍ଦୁର ଉପଲକ୍ଷେ ଉତ୍କଳମଣି Homeopathic Medical College and Hospital ତରଫରୁ ଏକ ରକ୍ତଦାନ ଶିବିର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ସଂସଦର ସଭାପତି ଡକ୍ଟର ମୁକେଶ କୁମାର ମଲ୍ଲିକ ଓ ସାଧାରଣ ସମ୍ପାଦକ ମନୀଷା ମାହେଶ୍ୱରୀଙ୍କ ଆବାହକତ୍ୱ ତଥା କଲେଜର ଅଧ୍ୟକ୍ଷ ଡକ୍ଟର ସୁଭାଶିଷ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟକ୍ଷ ଡକ୍ଟର ସେଠୀ ଓ ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ଅପରେସନ ସିନ୍ଦୁରରେ ବଳିଦାନ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଓ ରକ୍ତଦାନ ମହତଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ସରକାରୀ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କର ଡାକ୍ତର ମୀରା ସାଲମଲ, ଜୟଶ୍ରୀ ମହାନ୍ତି, ତୃପ୍ତିମୟୀ ବେହେରା, ଶୁଭେନ୍ଦୁ ନାୟକ, ପ୍ରଭାତୀ ଏକ୍କା, ଚୈତନ୍ୟ ମହନ୍ତ, ବୀରେନ ସିଂଙ୍କ ସହଯୋଗରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେହିପରି କଲେଜ ତରଫରୁ Doctor MD Abdul Karim, Doctor Anil Kumar Mishra, Doctor Shobhan Kumar Sethi, Doctor Amit Kumar Behera, Doctor Sunita Maharana, Doctor Namita Behera, Doctor Priyaprabha Panda, Pramod Kumar Nayak ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାମ୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ଆପଣ ରକ୍ତଦାନ କରିଲେ, ଆପଣଙ୍କୁ କେମିତି ଫିଲ୍ ହେଉଛି?
ନମସ୍କାର, ମୋ ନାମ ରଶ୍ମିତା ସେନାପତି। ମୁଁ ଶିବିରରେ ରକ୍ତଦାନ କରିବା ପାଇଁ ଆସିଛି ଆଉ ମୋତେ ବହୁତ ଗର୍ବିତ ମନେ, ମୁଁ ବହୁତ ରକ୍ତଦାନ କରି ବହୁତ ଗର୍ବିତ ଫିଲ୍ କରୁଛି ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟେଡ଼ କି ସମସ୍ତେ ଆସିକି ଏଇଠି ରକ୍ତଦାନ କରନ୍ତୁ ଏବଂ ଭଲ ଲାଗିବ ରକ୍ତଦାନ କଲେ। Thank you.
ଠିକ୍ ଅଛି। ସାର୍, ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ Professor Doctor Anil Kumar Mishra, Materia department professor ଅଛି। ଆଉ ଆଜିର କାର୍ଯ୍ୟକ୍ରମ ବଡ଼ ସୁନ୍ଦର ଭାବରେ ପିଲା ଅର୍ଗାନାଇଜ୍ କରିଛନ୍ତି। ବ୍ଲଡ଼ ଡୋନେସନ୍ସ ଚାଲିଛି, ଦିଆହେଉଛି। କାହିଁକି ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଏନିମିଆ ମାସ୍ ପ୍ରୋବ୍ଲେମ୍ ହେଇଯାଇଛି ଇଣ୍ଡିଆରେ ଏବଂ ଏନିମିଆ ପାଇଁ ରକ୍ତଦାନ ଓ ରକ୍ତ ଦରକାର ଏବଂ ଏମର୍ଜେନ୍ସି କେସେସ୍ ପାଇଁ ବ୍ଲଡ଼ ରିକ୍ୱାରମେଣ୍ଟ ଏବେ ବହୁତ ଅଧିକ ରହିଛି। ସେ ଅନୁସାରେ ବ୍ଲଡ଼ ଡୋନେସନ୍ସ ଏବେ ବି ଚାଲିଛି ବହୁତ ଗୁଡ଼ାଏ, କିନ୍ତୁ ଆହୁରି ବହୁତ ୟୁନିଟ୍ ଅଫ୍ ବ୍ଲଡ଼ ଆମକୁ ଦରକାର ଏବଂ ସେଇ ଦରକାରକୁ ଆମେ ରିଚ୍ କରିବା ପାଇଁ, ଆପ୍ରୋଚ୍ କରିବା ପାଇଁ ଏସବୁ ଡୋନେସନ୍ସ, ବ୍ଲଡ଼ ଡୋନେସନ୍ସ ରିସିଭ୍ କ୍ୟାମ୍ପ କରିଛୁ। ଏବଂ ଏହି କ୍ୟାମ୍ପରେ ଆମେ ଆଶା କରୁଛୁ ଅନେକ ଗୁଡ଼ିଏ ପିଲା ଏଠି ବି ଅଛନ୍ତି, ରେଜିଷ୍ଟର ବହୁତ ହେଇଛି ଆଉ ସମସ୍ତେ ବ୍ଲଡ଼ ଡୋନେସନ୍ କରିବେ ଏବଂ ସେମାନେ ଭଲ ରହିବେ ଏବଂ ଜନକଲ୍ୟାଣ ହେବ, ସମାଜର କଲ୍ୟାଣ ହେବ, ଦେଶର କଲ୍ୟାଣ ହେବ।
धन्यवाद, धन्यवाद सर। सर, आपका परिचय और ये कार्यक्रम जो हो रहा है उनका बारे में।
ठीक है, मेरा नाम डॉक्टर मोहम्मद अब्दुल करीम है और मैं यहाँ लेक्चरर हूँ Department of Materia Medica and adviser SSG। आज हम लोग रक्तदान शिविर ऑर्गेनाइज किए UHMCH Rourkela में, जो हमारे वीर जवान शहीद हुए हैं उनके याद में और हमारे माननीय प्रधानमंत्री श्री नरेंद्र मोदी के जो जन्मदिन है और इस उपलक्ष्य में हम लोगों ने ये प्रोग्राम ऑर्गेनाइज किया। Thank you.
Thank you, thank you. ପରିଚୟ ସହ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଡାକ୍ତରୀ ଛାତ୍ରୀ ମନୀଷା ମାହେଶ୍ୱରୀ। ମୁଁ ଏସ୍ଏସ୍ଜିର ସେକ୍ରେଟାରୀ ଅଛି। ଆଉ ଆମ କଲେଜରେ ରକ୍ତଦାନର ଶିବିର ଷ୍ଟାର୍ଟ ହେଇଛି ଆଉ ବହୁଳ ମାତ୍ରାରେ ଆସିକି ଲୋକ ରକ୍ତଦାନ ଦେଉଛନ୍ତି, ଯେଉଁଟାକି ଏକ ମହାନ ପୁଣ୍ୟ କାମ, ଆପଣ ଜାଣିଥିବେ। ଆଉ ଆମର ପିଏମ୍ଙ୍କ ଜନ୍ମଦିନ ଅବସରରେ ଏଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବହୁଳ ମାତ୍ରାରେ ରକ୍ତଦାନ ଦେଇ ଶିବିରକୁ ସକ୍ସେସଫୁଲ୍ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଡାକ୍ତରୀ ଛାତ୍ର ମୁକେଶ କୁମାର ମଲ୍ଲିକ, ସଭାପତି ରୂପେ ଏଠି ଚୟନ ହୋଇଛି। ଆମ ଉତ୍କଳମଣି ହୋମିଓପାଥିକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏକ ସୁନ୍ଦର ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଠାରେ ସମସ୍ତ ପିଲା ଆମେ ମିଳିମିଶି, ଯେହେତୁ ଆମେ ଜାଣିଛେ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ବିପୁଳ ସଂଖ୍ୟାରେ ସେଇ ମହତ୍ତ୍ୱପୂର୍ଣ୍ଣ କାମକୁ କିପରି ଭାବରେ ଆଗେଇ ନେବା, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ, ଧନ୍ୟବାଦ। ସାର୍, ପରିଚୟ ସହ ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ।
ମୁଁ ଡାକ୍ତର ସୁଭାଶିଷ ସେଠୀ, ଇନଚାର୍ଜ ପ୍ରିନ୍ସିପାଲ, ଉତ୍କଳମଣି ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ, ରାଉରକେଲା। ଆଜି ଆମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ଦିବସ, କାହିଁକିନା ସରକାରଙ୍କ ଦ୍ୱାରା ଯେଉଁ ଅପରେସନ୍ ସିନ୍ଦୁର ଯେଉଁ କାର୍ଯ୍ୟକ୍ରମଟି ରଖାଯାଇଛି, ସେଇ ଉପଲକ୍ଷେ ଆମ ଉତ୍କଳମଣି ଭେଷଜ ମହାବିଦ୍ୟାଳୟ ଆନୁକୂଲ୍ୟରେ ଆମେ ଏଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠାନ କରିଛେ ଏବଂ ଏଥିରେ ଆମେ ଆଶା କରୁଛୁ ବହୁ ପରିମାଣରେ ରକ୍ତଦାନ କରାଯାଉଛି ଏବଂ ଏହା ଆମର ବୀର ଯେଉଁ ସୈନିକମାନେ ଯେଉଁମାନେ ଅଛନ୍ତି ତଥା ଆମ ଦେଶରେ ଯେଉଁମାନେ ଆମ ଦେଶ ପାଇଁ, ସମାଜ ପାଇଁ ସେବା କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଏହି ରକ୍ତଦାନ ଶିବିରକୁ ରଖିଛୁ। ଏବଂ ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ଆମେ ଏହି ରକ୍ତଦାନ ଶିବିର ସବୁ ଅନୁଷ୍ଠାନ କରିଛୁ। ଆଶା କରୁଛୁ ଏହା ସମସ୍ତଙ୍କୁ ସହଯୋଗ କରିବ।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆଜି ଆପଣ ହୋମିଓପାଥିକ କଲେଜର ରକ୍ତଦାନ ଶିବିରକୁ ଆସିଛନ୍ତି, ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ କ'ଣ ଉପଦେଶ ରହିବ?
ନିଶ୍ଚିତ ଭାବରେ ରକ୍ତଦାନ ଏକ ମହାନ ଦାନ। ଆମର ଆଜିର ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ, ଆମେ ଅପରେସନ୍ ସିନ୍ଦୁରକୁ ଡେଡିକେସନ୍ କରୁଛୁ। ଆମର ଲକ୍ଷ୍ୟ ଅଛି 1001 ଟୋଟାଲ ବିଭିନ୍ନ ରାଉରକେଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଲେକ୍ସନ୍ ହେଇକରି ଆମର ସ୍ଥାନୀୟ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଏ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳ ଯେଉଁ ଆସୁଛନ୍ତି, ସେମାନେ ଯେଉଁ ବ୍ଲଡ଼ ପାଇଁ ବ୍ଲଡ଼ର ଅଭାବର ଯେଉଁ ଶିକାର ହେଉଛନ୍ତି, ତାଙ୍କର ସେ ବ୍ଲଡ଼ର ଅଭାବ ଦୂର କରିବା ପାଇଁ ଏଇଭଳିଆ କାର୍ଯ୍ୟକ୍ରମ ଆମେ ନେଇଛୁ। ଏ କାର୍ଯ୍ୟକ୍ରମ ଇଣ୍ଡିପେଣ୍ଡେନ୍ସ ଡେରୁ ଆରମ୍ଭ ହେଇକରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଚାଲିବ। ଆ ଭିତରେ ଅନେକ ଗୁଡ଼ିଏ କଲେଜରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଆଉ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ, ମୁଖ୍ୟତଃ ଝିଅମାନେ, ଛାତ୍ରୀମାନେ ଆଗକୁ ବାହାରିକିରି ସେମାନେ ରକ୍ତଦାନ କରୁଛନ୍ତି। ଆଉ ଆମର ଦେଶର ବୀର ଯବାନ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି ଅପରେସନ୍ ସିନ୍ଦୁରରେ, ସେମାନଙ୍କର ଉଦ୍ଦେଶ୍ୟରେ ଏହି ରକ୍ତଦାନ କାର୍ଯ୍ୟକ୍ରମ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।